ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 23 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଉତ୍ତରପ୍ରଦେଶର ସବୁ ସରକାରୀ ସ୍କୁଲରେ ଆଜି ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ସିଧା ପ୍ରସାରଣ ଦେଖାଯିବ। ଏଥିପାଇଁ ଆଜି ସନ୍ଧ୍ୟାରେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ ହୋଇଛି। ସନ୍ଧ୍ୟା 5ଟା 15ରୁ 6ଟା 15 ଯାଏଁ ସବୁ ସ୍କୁଲ ଖୋଲା ରହିବ। ପିଲାମାନେ ସ୍କୁଲରେ ବସି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ଲାଇଭ୍ ଦେଖିବେ। ଏନେଇ ୟୁପି ସ୍କୁଲ ଶିକ୍ଷା ମହାନିର୍ଦ୍ଦେଶକ କିରଣ ଆନନ୍ଦଙ୍କ ପକ୍ଷରୁ ସବୁ ଜିଲ୍ଲାର ବେସିକ୍ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ସଂସ୍ଥା ପ୍ରିନ୍ସିପାଲଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଣେ ପାକିସ୍ତାନୀ ଭଉଣୀ ଅଛନ୍ତି, ଯିଏକି ଆଜକୁ 30 ବର୍ଷ ହେଲା ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛନ୍ତି। କଥାଟି ଶୁଣିବାକୁ ବିଶ୍ୱାସ ହେଉନଥିଲେ ବି ସତ। ଏହି ପାକିସ୍ତାନୀ ମହିଳା ହେଉଛନ୍ତି କମର ମେହସିନ ଶେଖ। ତାଙ୍କର ଘର ପାକିସ୍ତାନରେ, କିନ୍ତୁ ବିବାହ ପରେ ସେ ଭାରତରେ ରହି ଆସୁଛନ୍ତି। ସେ ମୋଦିଙ୍କ ପାକିସ୍ତାନୀ ଭଉଣୀ ଭାବେ ଜଣାଶୁଣା। କମାର ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏହାକୁ ସେ କୌଣସି ଦୋକାନରୁ ନ କିଣି ନିଜ ହାତରେ ପ୍ରସ୍ତୁତ କରନ୍ତି। ଶ୍ରୀଲଙ୍କା ଉପକୂଳରେ ଲାଗିବ ଚୀନର ଆଉ ଏକ ଜାହାଜ। ନିଜର ଏକ ରିସର୍ଚ୍ଚ ଭେସେଲକୁ ଶ୍ରୀଲଙ୍କା ରାଜଧାନୀ କଲମ୍ବୋ ବନ୍ଦରରେ ପ୍ରବେଶ କରିବା ପାଇଁ ଚୀନ କର୍ତ୍ତୃପକ୍ଷ ଶ୍ରୀଲଙ୍କାକୁ ଅନୁମତି ମାଗିଥିବା ସୂଚନା ମିଳିବା ପରେ ଭାରତର ଚିନ୍ତା ବଢ଼ିଛି। ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ବିମାନ ବନ୍ଦରରୁ ବିପୁଳ ପରିମାଣର ସୁନା ଜବତ। ହେୟାର କ୍ଲିପରେ ଅତି ଚତୁରତାର ସହ ଚାଲାଣ ହେଉଥିଲା ସୁନା। ଚଢ଼ାଉ କରି ସୀମା ଶୁଳ୍କ ଅଧିକାରୀ 397 ଗ୍ରାମର ସୁନା ଜବତ କରିଛନ୍ତି। ଇଣ୍ଡିଗୋ ବିମାନରେ ସାରଜାରୁ ଆସୁଥିବା ଯାତ୍ରୀଙ୍କଠାରୁ ଏହି ସୁନା ଜବତ ହୋଇଛି। ଜବତ ସୁନାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛି କଷ୍ଟମ ବିଭାଗ। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି। ଠିକ୍ ସମୟରେ ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକ ଜଣକୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ପର୍ଯ୍ୟଟକ ଜଣକ ହେଉଛନ୍ତି ଛତିଶଗଡ଼ ରାୟପୁର ବାରୁକା ଅଞ୍ଚଳର ରୁକୁମ କୁମାର। ବେଳାଭୂମିର ସେକ୍ଟର 2ରେ ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆସନ୍ତା ସେପ୍ଟେମ୍ବର 20ରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ ହେବ। ଏହି ଅବସରରେ ସରକାରୀ ଭାବେ ନୂଆଖାଇ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ଏହାକୁ ବୃଦ୍ଧି କରି 2 ଦିନ ଛୁଟି ଘୋଷଣା କରାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଉତ୍ତରାଞ୍ଚଳ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ଲଗାଇଥିବା ରୋକ ହଟାଇଲେ ଓଡ଼ିଶା ହାଇକୋର୍ଟ। 30ଟି ଜିଲ୍ଲା ଓ 13ଟି ମେଡିକାଲ କଲେଜ ହସ୍ପିଟାଲରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ ନର୍ସିଂ ଅଫିସର। ରାଜ୍ୟର ଏବେ 7483 ନର୍ସିଂ ଅଫିସର ଚୟନ ପ୍ରକ୍ରିୟା ଜାରି ରହିଛି। ନିଯୁକ୍ତି ପ୍ରକ୍ରିୟା ସ୍ୱାଭାବିକ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ବିପୁଳ ପରିମାଣର ନକଲି ଓ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ ଜବତ କରିଛି ଟିମ୍। ପ୍ରାୟ 5 କୁଇଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ମାଲଗୋଦାମ ଗୁଡ୍ସେଡ୍ ଅଞ୍ଚଳରେ ଥିବା ଏକ ଦୋକାନରୁ ଜବତ ହୋଇଛି ଏହିସବୁ ଜିନିଷ। ଏଣିକି ଏହି 7ଟି କାମରେ ଆରଟିଓ ଯିବାକୁ ପଡ଼ିବ ନାହିଁ। ମୋବାଇଲରେ ମିଳିବ ସବୁ ସେବା। ବୁଧବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଘରେ ବସି ପରିବହନ ସଂକ୍ରାନ୍ତ 7ଟି ସେବା ସାଧାରଣ ଲୋକେ ପାଇପାରିବେ। ଏଥିପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ମୋବାଇଲରେ ଏମ୍ ପରିବହନ ଆପ୍ ଡାଉନଲୋଡ କରି ଜଣେ ବ୍ୟକ୍ତି ଏସବୁ ସୁବିଧା ପାଇପାରିବ। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାର ଉଦ୍ଘାଟନ କରିବେ। ଏଥିରେ 7ଟି ସେବା ପରିବହନ କାର୍ଯ୍ୟାଳୟକୁ ନ ଯାଇ ଘରେ ବା ନିଜ କମ୍ପ୍ୟୁଟର ବା ଲ୍ୟାପଟପ୍ ବ୍ୟବହାର କରି ସାଧାରଣ ଲୋକେ ପାଇପାରିବେ। ଏହି 7ଟି ସେବା ଯଥା learning licence, driving licence renewal ବା ନବୀକରଣ, ଡିଏଲ୍ ପାଇଁ ପୁନଃ ଆବେଦନ, ଡିଏଲ୍ରେ ଠିକଣା ପରିବର୍ତ୍ତନ, ଗାଡ଼ି ଓନରସିପ୍ ଟ୍ରାନ୍ସଫର, ଗାଡ଼ି ପରମିଟ୍, ଏନ୍ଓସି, ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ ପାଇଁ ଆବେଦନ କରିପାରିବେ। ଏସବୁ ସେବାକୁ ଭିଜିଟ୍ ଲେସ୍ ସର୍ଭିସ ମଧ୍ୟ କୁହାଯାଇଛି। ଦିନକୁ ଦିନ ରାଜଧାନୀରେ ବଢୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 500ରୁ 600 ପରୀକ୍ଷା କରାଯାଉଛି। ସେଥିମଧ୍ୟରୁ 70-80 ଜଣ ରୋଗୀ ପଜିଟିଭ ଚିହ୍ନଟ ହେଉଥିବା ବେଳେ 15 ଜଣ ନୂଆ ରୋଗୀ ହସ୍ପିଟାଲରେ ଆଡମିସନ ହେଉଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବୁଲୁଛି ମହାବଳ ବାଘ। ଗତ କିଛି ଦିନ ଧରି ଆନ୍ଧ୍ରପ୍ରଦେଶର ବାତିଲ କତୁରୁମୁଣ୍ଡଳ ଜଙ୍ଗଲରେ ବୁଲୁଛି ମହାବଳ ବାଘ, ଯାହାକୁ ନେଇ ଗଜପତି ଓ ରାୟଗଡ଼ା ଜିଲ୍ଲାର ଲୋକେ ଆତଙ୍କର ଅବସ୍ଥାରେ ରହିଛନ୍ତି। ସେପଟେ ଗାଁ ଗାଁ ବୁଲି ଲୋକଙ୍କୁ ଘରେ ରହିବାକୁ ଅନୁରୋଧ କରୁଛି ଆନ୍ଧ୍ର ପ୍ରଶାସନ, ଯାହାର ଚିତ୍ର କ୍ୟାମେରାରେ ଏବେ କଏଦ ହୋଇଛି। ଦେଶ ଦେବାକୁ ଯାଉଛି ଏକ ଖୁସି ଖବର। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢୁଛି ଚନ୍ଦ୍ରଯାନ 3। ସ୍ୱର୍ଣ୍ଣିମ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର ରହିଛି। ଚନ୍ଦ୍ରରେ ଅବତରଣ କରିବାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଇସ୍ରୋ ମିଶନ ଚନ୍ଦ୍ରଯାନ 3 ସମ୍ବନ୍ଧରେ ଏକ ଅପଡେଟ୍ ଦେଇଛି। ସାରା ବିଶ୍ୱରେ କରୋନା ଭୂତାଣୁ ହାହାକାର କରିଦେଇଥିଲା। ଗତ 2 ବର୍ଷରୁ ଅଧିକ ସମୟ ଧରି କରୋନା ତାର କରାଳ ରୂପ ଦେଖାଇଛି। ଏହାପରେ କରୋନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱ ସ୍ତରରେ କରୋନାର ନୂଆ ଭାରିଆଣ୍ଟ ବା ପ୍ରଜାତି ଚିହ୍ନଟ ହେବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ବିଶ୍ୱସ୍ତରରେ ଏବଂ ଭାରତରେ ଏବେ କୋଭିଡ ସ୍ଥିତି, ସଂକ୍ରମିତ ହେଉଥିବା ନୂଆ କରୋନା ଭୂତାଣୁ ପ୍ରତିରୂପ ଏବଂ ଜନସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରମୁଖ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ବସିଛି। ଦେଶର ସବୁଠୁ ବୟୋଜ୍ୟେଷ୍ଠ ହାତୀ ବିଜୁଳି ପ୍ରସାଦର ଦେହାନ୍ତ। ମୃତ୍ୟୁ ବେଳକୁ ବିଜୁଳି ପ୍ରସାଦକୁ 89 ବର୍ଷ ହୋଇଥିଲା। ଆସାମର ସୋନିତପୁର ଜିଲ୍ଲାରେ ବିଦିରୁନ ମେଗର ଗୁରୁପ୍ର ଚା ବଗିଚାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚା ବଗିଚାର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବିଜୁଳି ପ୍ରସାଦଙ୍କ ସେବା କରୁଥିବା ଅଧିକାରୀମାନେ ଶୋକବ୍ୟକ୍ତ କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।